ତ ଫାଇନାଲି ଆମେ କଟକରୁ ଏବେ ରିଟର୍ନ କରୁଛୁ ଆଉ ଭାବିଛୁ କି ଟିକେ ନନ୍ଦନକାନନ ଯିବୁ ବୋଲି, କିନ୍ତୁ ଜାଣିନି ଯାଇପାରିବି ନାହିଁ।
ଘର ଆଡେ ପାଣି ପଶିଲା ବେଳକୁ ପଳେଇ
ତାପରେ ଯୋଉ ଖରା ହଉଛି, ତାପରେ ମୁଁ ବି ଫେସିଆଲ ହେଇଛି, ତ ମତେ ଲାଗୁଛି କି କ'ଣ ଆଖି ଫାଖି କାଳେ ପୋଡ଼ିବ କି ଖରାରେ ପୋଡ଼ା ପୋଡ଼ି ହବ, ତ ସେଥିପାଇଁ କ'ଣ କରିବି ଜାଣିପାରୁନି।
ଯିବା।
ବାକି କଟକ ଆସିଲି। ମୁଁ କେବେ ମାନେ ଏତେ ଟାଇମ୍ କଟକରେ ରହିନଥିଲି। ମୁଁ ଯେତେବେଳେ ଭଦ୍ରକ ଯାଇଥିଲି, ତ ସେତେବେଳେ କଟକ ଖାଲି ରାସ୍ତା ଦେଇକି ଯାଇଥିଲି। ବାକି ଆଉ ଗୋଟେ ଥର ଆସିଥିଲି, ଆପଣମାନଙ୍କୁ ଯେମିତି କହିଛି। ଆଜି କିନ୍ତୁ ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା। ମତେ ଏବେ ଲାଗୁଛି କି କଟକ ଭୁବନେଶ୍ୱର ଯେମିତି ଆମ ପାଖ ଗାଁ ହେଇଗଲାଣି, କାହିଁକିନା ଆସିଲା ବେଳକୁ ବି ଆଜି ମୁଁ ଜମା ବି ବୋର୍ ହେଇନି ଆଉ ବହୁତ ଜଲ୍ଦି ମଧ୍ୟ ଆମେମାନେ ପହଞ୍ଚିଗଲୁ। ଆଉ ବାକି
ତ ସେଇଠି ଆମେ ଆସିଲା ପରେ ଆମେ ଯାଇଥିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ, ଆଉ ସେଠି ଖାଇଲୁ ମଧ୍ୟ। ଖାଇସାରିଲା ପରେ ଖାଇବା କେମିତି ଥିଲା ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଗଲେ ତ ନିହାତି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଅଛି ଏଇ ବ୍ଲଗ୍ଟିରେ। ଆଉ ଏଇ ବ୍ଲଗ୍ଟିରେ ମୋତେ ସ୍ପେଶାଲି ବେଶୀ ଭଲ ଲାଗିଛି। ଗୋଟେ ବହୁତ ଆଶୀର୍ବାଦ ଗୋଟେ ପାଇଛି, ଯେଉଁଟାକି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଥର ନାଗପୁର ଯିବା ଟାଇମ୍ରେ ମଧ୍ୟ ମୁଁ ସେଇ ସବୁ ଆଶୀର୍ବାଦ ଗୁଡ଼ା ପାଇଛି। ତେଣୁ
ତ ଇଏ ଆମର ଖାଇବା, ଆମେ ସାଧା, ବାବୁ ଆଉ ଦୀପୁଙ୍କର ମାଟି ହାଣ୍ଡି ଚିକେନ। ତ ଆମର ଆଜି ଆଇଟମ୍ ଅଛି ଡାଲି, ପୋଟଳ ତରକାରୀ, ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଆମ୍ବ ଖଟା, ଆଉ ଗୋଟେ ମସରୁମ୍ ମସଲା ଆସୁଛି। ଏଇଟା ଭାତ। ତମାନେ ଏବେ ଆସିକି ପହଞ୍ଚିଗଲୁ ନନ୍ଦନକାନନ ଯିବା ଦେଖିବା ପାଇଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ଆମମାନେ କାର୍ ପାର୍କିଂ କରୁଛୁ। କୁହନ୍ତୁନି, ମନଟା ଭାରି ଦୁଃଖ ହେଇଗଲା। ତ ଗୋଟେ ଏମିତି ହୋଟେଲରେ ପଶିଗଲୁ ନା ଖାଇବା ଭଲ ଥିଲା, ଟଙ୍କା ପୁରା ବହେ କୁଟିକି ନେଇଗଲେ। ଆପଣମାନେ ବି ଆମ ସହିତ ନନ୍ଦନକାନନ ବୁଲିବେ। ଯେଉଁମାନେ ବୁଲିଛନ୍ତି କମେଣ୍ଟ କରନ୍ତୁ, ଯେଉଁମାନେ ନ ବୁଲିଛନ୍ତି ବୁଲିବା ପାଇଁ ଆସନ୍ତୁ। ମୁଁ ବି କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖା। ବାବୁ ବି ଏଇଟା ଫାର୍ଷ୍ଟ ଟାଇମ୍। ଧନ ଦେଖିବୁ ନା ତୁ? ଭାଇନା କିନ୍ତୁ ଆଗରୁ ଏ ଭିତରେ ବହୁତ କଣ୍ଟ୍ରାକ୍ଟ କାମ କରୁଥିଲେ ଆଗରୁ ଏଇ ନନ୍ଦନକାନନ ଭିତରେ, ବାକି ଏବେ ତ ଆଉ ନାହାନ୍ତି ସିଏ ଆଉ ଏଇ ଲାଇନରେ। ଆଉ ଆଙ୍କୁ ବି ମୁଁ ଯିବା ଇଆଡ଼େ। ଇଆଡ଼େ କୁଆଡ଼େ ଯାଉଛ ଯେ? ଏଇଠି ଯିବା, ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଆସିଗଲୁ ଟିକେଟ୍ କାଉଣ୍ଟର ପାଖକୁ। ତ ଆମେ ଏବେ ଏଣ୍ଟ୍ରି କଲୁ, ଟିକେଟ୍ ସରିଲା, ଟିକେଟ୍ ସରିକି ଆମେ ଏଣ୍ଟ୍ରି କରୁଛୁ ଏବେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ନନ୍ଦନକାନନ ଦେଖିବି, ବହୁତ ହିଁ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍। ବାବୁ ପାଇଁ ବେଶୀ ଆସିଲୁ, କାହିଁକିନା ଲଗେଇଲା। ତାପରେ ଭାଇନାଙ୍କୁ ବି ସବୁବେଳେ ମୁଁ କୁହେ ନା, ତ ଆସିଲି। ଏ ଖରାକୁ ମାନେ ମୋତେ ଚାଲିବା, ଯେହେତୁ ଆଜି ଫେସିଆଲଟା ବି ହେଇଛି, ଖରାକୁ ମୋତେ ପୋଡ଼ୁଛି ମୁହଁ। ୱାଟରଫଲ୍ ନୁହଁ ତ ଏଟା। ଚାଲନ୍ତୁ ଯିବା। ଏ ରହିଲା ଆମର ନନ୍ଦନକାନନର ଫାର୍ଷ୍ଟ ଏଣ୍ଟ୍ରି, ଯୋଉଠି ଦେଖିପାରୁଥିବେ ପାଣି କେତେ ସୁନ୍ଦର ଭାବେ ପଡୁଛି। ନନ୍ଦନକାନନ ଏଠି ଫଟୋ ବି ଉଠେଇ ପାରିବ। ତ 4ଟା ବେଳେ ହେଇକି ଆଇଛୁ, 5ଟା ବେଳେ କୋଉ ବାଟେ ଯିବା ବାବୁ? ଇଆଡ଼େ ବାବୁ, ଇଆଡ଼େ। ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତ୍ରିଆ ବାଘ, ପୁସ୍ତକାଳୟ, ଜଳ ଜୀବାଳୟ, ଶିଶୁ ଉଦ୍ୟାନ। ଚାଲ, ଷ୍ଟାର୍ଟିଂରୁ ବଜରଙ୍ଗବାଲିଙ୍କ ଦର୍ଶନ ହେଇଗଲା ପ୍ରଭୁ। ତ ଆସନ୍ତୁ ଆଜି ନନ୍ଦନକାନନ ବୁଲିବା। ମୁଁ ଏତିକି ବାଟ ଚାଲି ଚାଲି ମୁଁ ପୁରା ଟୋଟାଲ ହାଲିଆ ହେଇଗଲିଣି। ଆଗକୁ ପୁଣି ଗୁଡ଼େ ବାଟ ଅଛି, କେମିତି ଚାଲିବି? ମୁହଁ ପୁରା ଝାଳ ହେଇଗଲାଣି ନା? ହଁ, ଫେସିଆଲ ପାଇଁ ବା। ତ କେତେ ଲୋକ କାହିଁ ବାଘ କାହିଁ ଏବେ ଗଛ ଉପରେ ବଇଛି।
ଲେନ୍ସଟା
କାଇଁ ଦେଖି, କାଇଁ କାଇଁ ଯେ ଏବଂ ହଁ, ହେଇଠି ହେଇଠି
ଏଇଠି ପା ଦେଖାଯାଉନି ମ।
ଏ ମୋ କୁସୁମ ବାଘଟିଏ।
ହେଇଠି ଲୋ ମା, ଶୋଇଛି ଗଛ ଉପରେ।
କାମୁଡ଼ି ଦବ।
ବିଲେଇର ବଡ ଭାଇ।
ବାବା ତ କାମୁଡ଼ି ଦବ।
ଏବଂ କିଲୋ ଭଳିଆ ହଉଛି।
କିଲୋ ଭଳିଆ ଯିବ ତ କହୁଛି।
କଣ ଖାଇଛି କି ଜାଣି?
କୁକୁଡ଼ା।
ଚିକେନ ଫିକେନ ଦିଆହେଇଥିବ।
ଆଉ ବଢିଆ ଲାଗୁଛି। ଏଇଠି ଭାଲୁ ଖୋଲାରେ ବୁଲୁଛି।
ବେଳେ ବେଳେ ରହିଯାଆନ୍ତି।
ଭାଇ।
ଭଲ
ଆ ଭଲେଇ ତା ମୁହଁ ଦେଖିକି ଏମିତି ଝଡି ଯାଇଛି। ବାଘ ଦେଖି ସାରିକି ଏବେ ଆମେ ଯାଉଛୁ ସିଂହ ଦେଖିବା ପାଇଁ। ବାବୁ ସିଂହ ଦେଖିବି, ବାବୁ ଖାଲି ଲଗେଇଛି, ମାମା ମୁଁ ସିଂହ ଦେଖିବି, ମୁଁ ସିଂହ ଦେଖିବି, କାରଣ ସେ ଜମା ସିଂହ କେବେ ଦେଖିନି ରିଅଲରେ, ବାଘ ଦେଖିଛି କୋଉଠି। ହେଇଠି ଦୀପୁ ପଛରେ ଅଛନ୍ତି ବା। ସିଂହ ଦେଖିବୁ? ଫୋନରେ ଧନ ଚାର୍ଜ ସରି ଆସିଲାଣି।
ଲମ୍ବୁଡି ମାମା ଏଇଠି ରହୁଛି।
କାଇଁ?
ଏଇଠିକି ଆସ, କ୍ଲିୟର।
ବଢିଆ ହେଇଛି। ଚିତାବାଘ।
ଦେଖି ଉଠିଲା ନା?
ଅବିକଳ ଚିତାବାଘ।
ଆରେ ଉଠିକି ଟିକେ ଆସୁନ, ତମକୁ ଆମେ ଏତେ ଦୂରରୁ ଦେଖିବୁ ବୋଲି ଆଇଛୁ, ତମେ ଖାଲି କୋନ୍ଦି କୋରଡ଼ରେ ପଶିଲ। ଆଉ ଲାଭ କଣ ଟିକେଟ କରିକି? ତମେ ତ ଖାଇ ପିଇକି ଆଜାଦ କରୁଛ, ଆମେ ଖାଲି ଖରା ବୋଲାରେ ମରୁଛୁ। ବିଲୁଆ ଦେଖନ୍ତୁ।
ଏଇଟା ସୁନେଲି ବିଲୁଆ। ଏ କେତେ
ଆ କେତେ ବିଲୁଆ, ଇଆଡ଼ିକି ଆସରେ ଟିକେ, ତାଙ୍କୁ ଦେଖି ହଉନି।
ନା ନା, ଏମାନେ
ଗୋଟେ ଯୋଡ଼େ।
ଗୋଟେ ଶୋଇଛି।
8-10ଟା ଅଛନ୍ତି।
ହଁ, କେତେ ବିଲୁଆ ଅଛନ୍ତି ଆଉ।
କୁକୁର ଭଳିଆ ଲଗଉଛନ୍ତି।
ହଁ, କୁକୁର ଭଳିଆ ଦେଖୁନୁ ଖରାକୁ। ତ ଦେଖନ୍ତୁ ସିଂହ।
ପାଣିରେ ପଡୁଛି ସିଂହ।
ଆଲୋ ଉଠୁନ, ତମ ପାଇଁ ତ ରସଗୋଲା ଗୋଲାପଜାମୁ କିଛି ଆଣିନି, ନିଜେ ଆଇଛି ତମ ଜଳଖିଆ ହେଇକି। ଆସ ଆସ ପାଖକୁ ଟିକେ ଦେଖ। ଗରମ ହଉଛି, କୁଣ୍ଡରେ ପଡିଛି।
ପାଣି ଭିତରେ
ବୁଢା ବୁଢୀ ହେଇଗଲେଣି ତ ମଜା ଆସୁନି ନନ୍ଦନକାନନରେ ଖରାକୁ।
ମାମା ଦେଖ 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 ଦେଖ।
କଣ ଏତେ ପାଖରେ ଶୋଇଛି ଲୋ? କୋଉଠି କିରେ ସେ?
ବାଉଁଶ ଉଦାମଳ ଏଇଠି ହୁଏନି।
ଦେଖନ୍ତୁ ବାଘ।
କେତେ ବାଘ ଆମେ ଦେଖିଲେଣି ଆସିଲା।
ତ ମୋର ଧଜିଆ ଉଡ଼ିଗଲାଣି, ମତେ ଏତେ ହାଲିଆ ଲାଗୁଛି, ଆଉ ଆପଣଙ୍କୁ କ'ଣ କହିବି। ଆମେ ଏବେ ବାଘ ସରିଲା ଦେଖା ଦେଖି, ମୁଁ ଭାଇନାଙ୍କୁ କେତେବେଳୁ କହିଲିଣି କି ଆଉ ଦେଖିପାରିବିନି, ପଳେଇବା ଚାଲ। ଭାଇନା କୁହନ୍ତି ଏତିକି ବେଳୁ କ'ଣ ଏମିତି ହଉଛି। ତ ଆମେ ଏବେ ଯାଉଛୁ ହାତୀ ଦେଖିବା ପାଇଁ। କ'ଣ ଦ୍ୱିପହରେ ତ ସେ ସବୁ ଖାନା ପିନା କରି ଶୋଇ ପଡ଼ିଛନ୍ତି, ସବୁତକ ଜୀବ ଶୋଇ ହିଁ ପଡ଼ିଛନ୍ତି। ଖରା ଟାଇମଟା ନା।
ଭାଲୁଟା ଯାହା ଖାଲି ତଡ଼ାତଡ଼ି କରୁଥିଲା।
ତ ଭାଲୁ ଖାଲି ଯାହା ଟିକେ ତଡ଼ାତଡ଼ି କରୁଥିଲା, ବାକି ସବୁତକ ଶୋଇଛନ୍ତି। ମୁଁ ତାଙ୍କର ପଛ ଆଡ଼ୁ ସବୁ ଫଟୋ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ପିଛୁଆଡ଼ା। ତ ଇଏ ରହିଲେ ହାତୀ ଗୁଡ଼ା। ହଁ, କଣ ବନ୍ଧା ହେଇଛନ୍ତି କେଜାଣି?
ନାଇଁ, ଏମାନେ ସବୁ ଜାଲି ଫାଲି ତୋଡ଼ି ଦିଅନ୍ତି ନା।
ଆଁ ହଁ, ପାଣି ଉପରୁ ସ୍ପ୍ରେ ହଉଛି ନା, ଗରମ ହବ ବୋଲିକା। ତାଙ୍କୁ ଗରମ ହଉଛି ବୋଲି ଉପରୁ ପାଣି ସ୍ପ୍ରେ କରାହଉଛି।
ସେଇଠି ବି ଦି ଜଣ।
ସାୱାର ଲାଗିଛି। ମୁଁ ମୋ ଚପଲ ଧରି ଧରି ଚାଲୁଛି। ମୁଁ ଅଛି, କହୁନ କହ, ଏଇଠି କହ।
ଗୋଟେ ଆଣିବା କଥା ନୁହଁ।
କାହିଁକି?
କିଛି ଗୋଟେ ଦେଖେଇ ଦଉନୁ।
କଣ ଦେଖିଲ ପରା, ଆଉ କଣ? ତ ମୁଁ ଖାଲି ପାଦରେ ଚାଲୁଛି, ସେ ମୋ ଚପଲ ଧରିଛି। ମୁଁ ଚାଲିପାରୁନି ଚପଲ ପିନ୍ଧିକି, ମୋ ଗୋଡ଼ କାଟୁଛି। ଦେଖନ୍ତୁ କି ଲୋକ, ପ୍ରବଳ ଲୋକ। ଆଉ ଯାଇପାରିବିନି ମୁଁ ଚାଲିପାରିବିନି, ଆଉ ମୋ ଦେହ ଖରାପ ହବ।
ତୁ ନହେଲେ ବଇଥା, ଆମେ ନହେଲେ ସବୁ ବିଚରଣ କରିକି ଆସିଲେ ତ ନବୁ।
ହଉ ଯାଅ।
ଏଇଠୁ ଆମେ ବୁଲିଯିବା, ଏଇଠୁ ବୁଲିକି ଆମେ ଯେତିକି ବାଟ ଗଲେ ସେଇ ଏଇପଟେ ଏପଟେ ସବୁ ଦେଖି ଦେଖି ପଳେଇବା। ତାପରେ ଟିକେ ନା।
ପେଟରେ ଖାଙ୍କଡ଼ା ପଡ଼ିଛି, ଖାଙ୍କଡ଼ା ପଡ଼ିଛି ପେଟ, ଖାଇନି।
ଆମକୁ ବୋଧେ ନ
ଏତେ ପାଖ। ହଁ, ଭୋକ ହେଲାଣି। ସେ ଅନଉଛି ଆମକୁ ଦେଖିକି ବ୍ୟସ୍ତ ହଉଛି, ଖାଇଦେଇ ବୋଧେ। ଖାଲି ତା ପାଟିରୁ ଲାଳ ବହୁଛି ମଣିଷକୁ ଦେଖି। ହଁ।
ଏଠି ଦେଖ ତାକୁ।
ନା, ସେ ଖାଲି ଏଇଠୁ ଏତିକି ହିଁ ଉଠି ଯାଉଛି ପରା।
क्या सुंदर प्राणी हो गया।
ଆମେ ଦେଖ, ଜବର ବଡ଼ ହେଇଛି।
ଏଇଟା ମୋ ତାଠୁ ବଡ ହେଇଛି। ଏଇଟା ଆସିକି ବୟସ 8 ବର୍ଷ।
ଯାଇପାରିବିନି ନା।
ଆ ତୁ ଏଇଠୁ ତାହେଲେ ପଳା।
ପଛକୁ ଗଲେ ଯେତିକି, ବର୍ତ୍ତମାନ ଆଗକୁ ଗଲେ ସେତିକି।
ହଁ,
ଏଇଟା ଲାଷ୍ଟ ଏଣ୍ଡିଂ।
ହେଲାନି, ଏଇଠୁ ଯିବାଟା ଯାହା ସେଇଠି ସେଇଆ। ଆଉ ବସୁନ ଟିକେ, କିଛି ନାହିଁ।
ଚାଲ।
ତମେ ତ ଯୋଉଟା କୁଆଇଥିଲ ବୋଲି ମତେ ଆଜି
ଆଲୋ, ମୋ ଗୋଡ ମାଡ ହେଇଗଲା ମାମା।
ମୁଁ ଯାଇପାରିବିନି, ମୁଁ ଯିବିନି। ଆଉ ସେତିକି ମୁଁ ଜେବ୍ରା ଦେଖିବିନି ପୁରା।
ଏପଟୁ ଗଲେ ଯେତିକି ବାଟ, ସେପଟୁ ଗଲେ ବି ସେତିକି ବାଟ।
ଆମେ ଏଇଠୁ ଫେରିଆ, ଆଉ ଆଗକୁ ନାହିଁ।
ମୁଁ ମରିବି କି?
ମୋ ଗୋଡ ମାମା।
ସଫାରି କ'ଣ?
ପାଣି ଆଣିବ।
ହଁ, ପାଣି ଆଣିଦଉନ, ଥଣ୍ଡା ପାଣି। ଇଏ ମହାଶୟ କିଏ? ଜିରାଫ। ଏଟା ସିମେଣ୍ଟରେ ତିଆରି ହେଇଛି ନାଇଁ ଲୋ, କଣ ଖାଉଥିଲା ଜିରାଫ ଟଣ। ଦେଖନ୍ତୁ ଆପଣମାନେ ଜିରାଫ। ସେ କଣ ସେଇ ଉପରେ ରହୁଛି, ତଳକୁ ଆସୁନି?
ଖାଇବାକୁ ଯାଇଛି ଆଉ।
କୋଉପଟେ ଖସୁଛି ତଳକୁ?
ହେଲା।
ଚିକୁଣିଆଟି ହେଇଛି। ଚାଲିବେନି, ଆସ। ମୁଁ ଚପଲ ପିନ୍ଧିକି ଆଉ ଚାଲିବେନି। ଚାଲ ମା, ଆଗ ଆଗ। ଦୀପୁ, ମୋ ପାଦ ଚପଲ ପିନ୍ଧିଲେ ଗୋଡ଼ ଫୋଟକା ହେଇଯାଉଛି ନା। ଆଜି ଗଲା ଦୀପୁ ମୋ ଫେସିଆଲଟା ନା, ମୋ ମୁହଁ ପୁରା କଳା ହେଇଯିବ।
ନା କଣ?
ଗଲେ ସେଠି ଥଣ୍ଡା ହେଇଯିବ, ପାଣି ଲଗେଇଦେଲେ ହେଇଯିବ ନା। ବାଏ। ଦୟାକରି କେହି ପାଣି ବୋତଲ ଫୋପାଡ଼ିବନି ଯେଉଁମାନେ ବି ଆସୁଛ କ'ଣ ନନ୍ଦନକାନନ। ଦେଖନ୍ତୁ, ଟୋକନ ମରା ହେଇଛି। ପାଣି ବୋଟଲ ଗୋଟେ ଧରିକି ଆସିଲୁ ବୋଲି 100 ଟଙ୍କାର ଟୋକନ କଟା ହେଇଛି। ମତଲବ ପାଣି ଯେଉଁ ବୋଟଲ ଯେଉଁମାନେ ବି ନେଇକି ଆସୁଛନ୍ତି, ବାଘ ଭାଲୁ ପଶୁପକ୍ଷୀଙ୍କ ଉପରୁ ଫୋପାଡ଼ୁଛନ୍ତି ବୋଲିକା, ତ ସେଥିପାଇଁ କହିଲେ କି ଏଇ ବଟଲ ତମେ 20 ଟଙ୍କା ଦେଇକି କିଣିବ, 100 ଟଙ୍କା ଦେଇକି ଟୋକନ କାଟିଲେ ତମେ ଏଇ ଭିତରକୁ ନେଇପାରିବ, ନହେଲେ ଯେଉଁ ବଟଲ ଫୋପାଡ଼ିକି ଯାଉଛନ୍ତି, ଗଲା ପରେ ସେ ପଇସା ତମକୁ ସେମାନେ ରିଟର୍ନ ଦେବେ। ତେଣୁ ପାଣି ବି ସରିଗଲାଣି, କିନ୍ତୁ ବଟଲକୁ ମୁଁ ଜାବୁଡ଼ିକି ଧରିଛି, ନହେଲେ 100 ଟଙ୍କା ମୋର ଯିବ। ମୁଁ ବି ଏମିତିରେ ଭିବଳିଟେ, ମୋର ମନେ ପଡ଼େନି କିଛି, ପିଇବି ମାନେ ଫୋପାଡ଼ିବି। ଆକୁ କିନ୍ତୁ କୁଣ୍ଢେଇ କୁଣ୍ଢେଇ ଧରିଛି। ସେ ଚାରିଥର ବାହାରିଲିଣି ଫୋପାଡ଼ି ଦେବି ବୋଲି, ମୋର ଲକ୍ଷ୍ୟ ପଡ଼ୁନି। ଭାଇନା କୁହନ୍ତି ଏ ଏ ଏ ଏ। ତେଣୁ ଯେଉଁମାନେ ଆସିବେ ଏମିତି କରିବ। ମୋତେ ଜମା ବି ମଜା ଆସିଲାନି ନନ୍ଦନକାନନରେ, କାହିଁକି କହିଲେ ମୋ ମୁହଁ ଭାରି ପୋଡ଼ା ହେଉଛି ଆଉ ଏତେ ହାଲିଆ ଲାଗୁଛି। ଗାଁରୁ କଟକ, ସେଠିକି 2 ଘଣ୍ଟା 3 ଘଣ୍ଟା, ତାପରେ ରାତିରୁ ପୁଣି ଉଠିକି ଜଲ୍ଦି ଆସିଥିଲୁ। ତାପରେ ଖାଇକି ସେ ଏଇ ଯେଉଁ ଚାଲିବା, ନନ୍ଦନକାନନ ତ ଯେଉଁମାନେ ଆସିଥିବେ ଜାଣିଥିବେ, ଏ ଭିତରେ ଏତିକି ବାଟ ଚାଲିବାକୁ। ସବୁବେଳେ ଭାଇନାଙ୍କ ସହିତ ମୁଁ କଜିଆ କରେ, ମୁଁ ନନ୍ଦନକାନନ ନିଅ, ନନ୍ଦନକାନନ ନିଅ। ନନ୍ଦନକାନନ ଆସିବା ମଜା ବାହାରି ପଡ଼ିଲା। ତାପରେ ଶୀତ ଦିନେ ଆସିଲେ ଭଲ ଲାଗେ। ବହୁତ ଜୋରେ ଯେହେତୁ ଖରା ହେଉଛି, ମୋତେ ଜମା ବି ଭଲ ଲାଗୁନି। ମୁଁ ଖାଲି କହୁଛି ମୁଁ ଜଲ୍ଦି ଜଲ୍ଦି ଘରକୁ ପଳେଇବି, ଗଲେ ଶୋଇବି। ମୋତେ ପୁଣି କାଲି ସକାଳୁ ଭୁବନେଶ୍ୱର ଆସିବାର ଅଛି। ହଁ, ଭର୍ତ୍ତି କରିଦେଉନ। ଚାଲ ଟିକେ ପାଣି ଭର୍ତ୍ତି କରିଦେବା। ନିଅ ପାଣି। ଓହୋ ପ୍ରଭୁ, ଏଇ ନିଅ, ଭର୍ତ୍ତି କରିଦିଅ ପାଣି। ଏଇଠି ଟିକେ ପାଣି ଲୋଡ଼ କରିଦେବା। ତ ଏଇଟା ହେଲା ନନ୍ଦନକାନନ ବ୍ଲଗ। କ'ଣ ଏଠି ପାଣି ଲୋଡ଼ କରୁନ? ବସି ପଡ଼େ ଟିକେ। ତ ଏଇଠି ଦେଖନ୍ତୁ ହରିଣ, ହରିଣୀ। ଚାଲ ସିଆଡ଼େ ଦେଖିବା ପରେ ଅଧିକ ଅଛନ୍ତି। ମା, ତମେ ମାନେ ସବୁବେଳେ ସୁରକ୍ଷିତ ରୁହ। ମା, ସେ କୁମ୍ଭୀର ସବୁ କେମିତି ଶୋଇଛନ୍ତି ଦେଖନ୍ତୁ,
ମାମା ଦେଖ ସେଇଠି, ମାମା ସେଇଠି।
ସବୁ କାଠ ଭଳିଆ ପଡ଼ିଛନ୍ତି।
କିଛି ଜାଣୁନି।
ଏଇ ପାଣି ଭିତରେ ସେଟା ଉପରକୁ ସବୁ ଯାଇଛନ୍ତି। କେମିତି ଶୋଇଛି, କାଠ ଗଡ଼ ଲେଖେ ପଡ଼ିଛନ୍ତି ଏ ଗଛ ମୂଳେ।
ଏମାନଙ୍କର ବି ସବୁ ନାଁ ଥିବ।
ପାଣି ଭିତରେ ବି ପ୍ରବଳ ଅଛନ୍ତି ଡଲଫିନ ସବୁ ଭିତରେ।
ହଁ, ଗରମ ହଉଥିବ ତ।
ଖାଲି କଣ ଗୋଟେ ମାରିଦଉନି ଭୋକ।
କିନ୍ତୁ ସେଇଟା କେତେ ବଡ଼ ହେଇଛି ଦେଖୁଛ, ଦେଖିଲେ ସେଇଟା କେତେ ବଡ଼ ହେଇଛି।
ହେଲେ ବଗକୁ କେମିତି ଖାଉନାହାନ୍ତି?
କାଠ ଗର କନ୍ଦା ଲେଖେ ପଡ଼ିଛନ୍ତି ସବୁ।
କେଡ଼ିକି ଟିକେ ଦେଖୁନୁ ସେଇଠି।
ସବୁ ପୁରା ଦିହିପର ତ,
ମାମା, ଏଇଟା ଦେଖୁନୁ, ଏଇଟା କେମିତି ଚାଲ କରିକି ଶୋଇଛି କାହାକୁ ଖାଇବ ବୋଲି।
ଦିହିପର ତ ଲଞ୍ଚ କରି ଏଇ ଯୋଉ କ'ଣ, ହଁ, ଲଞ୍ଚ କରିଦେଇକି ସବୁ ଟିକେ ବେଡ୍ ରେଷ୍ଟ ନେଇଛନ୍ତି। ହଁ, ରେଷ୍ଟ ନିଅ, ସନ୍ଧ୍ୟାବେଳକୁ ଆସିଲେ କଫି ପଠା ହବ ତମକୁ। କଫି କଫି।
ଧରା।
ବାପ, ଏ କେଡ଼େ କେଡ଼େ ବଡ଼ ହେଇଛି, ଖାଲି ପାଣି ବି ପହଁରୁଛି।
ମାମା, ପାଣି, ମାମା ଦେଖ, ମାମା ପାଣି ଭିତରେ।
ଫୋନ ଚାର୍ଜ ସରିଗଲା, ଆଉ ସେକେଣ୍ଡ ଫୋନଟା ଥିଲା ଯୋଉଥିରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଏବେ ବନଉଛି। ତ ଆମେ ଏବେ ଏଣ୍ଟ୍ରି କରୁଛୁ ସରୀସୃପ ଉଦ୍ୟାନ ଭିତରକୁ। ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ କିଛି କହି ବି ପାରୁନି କ'ଣ ଅଛି ଲା ଭିତରେ।
କିଛି ନାହିଁ ତ। ହଁ, ଅନ୍ଧାର ପୁରା। ଆରେ ବାह, ଦେଖ। ଓହୋ, ଏରା ସବୁ ଏଇସବୁ ଅଛନ୍ତି ସରୀସୃପ ମାନଙ୍କ ଗୋଷ୍ଠୀ। ଏଥିରେ କଣ ସ୍ମେଲ ହଉଛି ଏତେ ଜୋରେ? ହଁ, କାଇଁ ଅଜଗର କେଡେ ବଡ ଏଣ୍ଡୁଅ ଦେଖିଲ।
ସାଲଡ ଖାଉଛି।
ଆରେ ସାଲଡ ଖାଉଛି।
ଏଇଠି ଗୋଟେ ଉପରେ, ଏଇଠି ଏଠି
ଆଉ ଏଠି ଗୋଟେ ଶୋଇଛି ଏଣ୍ଡୁଅ।
ତିନିଟା ଅଛନ୍ତି।
ଏଣ୍ଡୁଅ ଧନ, ଆଖି ତାର କୋଉଠି ଦେଖୁଛୁ ଧନ?
ସେଇଟାକୁ ଦେଖୁନ, ଆଖି ଦେଖାଯାଉଛି।
ପରିବା ଗୁରା କଟା କାଟିକି ଥୋଇ ଦେଇନ୍ତି, ଖାଉଛି। ପଥର କଇଁଚ ନା? କେତେ ଅଛନ୍ତି ରେ ପୁଅ? ତ ଦେଖନ୍ତୁ, ଇଏ ଗୋଟେ ପ୍ରକାର କଇଁଚ, କେଡେ କେଡେ
ଆମେ ତ କୋଉ ଟର୍ଟଲ ମୋର ଗୋଟେ ମନେ ପଡୁନି।
ଖାଉଛି ଲୋ।
ଏଲିଗେଟର ଟର୍ଟଲ ମନେ ପଡୁନି।
ବଡ ବଡ କଛୁଆ, ବଡ କଛୁଆ।
କେତେ ଅଛନ୍ତି, କେତେ ଶୋଇଛନ୍ତି ସବୁ ସେଠି।
ଛିଡା ହବା ପାଇଁ ଛିଡା ହବ।
ଆହୁରି ତା ଭିତରେ। ତ ଦେଖନ୍ତୁ, ଯାଉଛନ୍ତି ସବୁ ସେପଟକୁ ଯାଉଛନ୍ତି।
ବାପା, ଏଇଠି କୁମ୍ଭୀର ଥିବେ।
ଚାଲି ପାରୁନି ଆଉ।
ପାର୍କ ଏଇଠି ବସି ପଡେ।
ଏଇଠି କଣ ବସିବାକୁ ଦେବେ କି? ଏ ଭିତରେ ଦେବେନି।
ହଁ।
ଆଉ ପାଣିଟା କେତେ ସୁନ୍ଦର, ଦେହରେ ହେଲେ ପଡନ୍ତା। ଏଇ ପାଣି ଗୁଡା ସବୁ କନେକ୍ସନ ହେଇଥିବ ଆଉ। ଦେଖ ପାଣି।
ହରିଣ ଗାଈ ଗୋଠ ଭଳିଆ ଦେଖାଯାଉଛି।
କାଇଁ ହରିଣ କି ବଗ, କି ସବୁ ବଗ ବଇଛନ୍ତି ନା ଚିତ୍ର ହେଇଛି ଯେ।
ନାଇଁ, ସବୁ ଏଠି ବଡ ବଡ ବଗ ଘୋଡ଼ା ଟିକେ ଦେଖ।
ହଁ, କେଡେ। ହଁ, ଏଇ ଭିତରେ ସବୁ ଦେଖିପାରିବେ।
ଗଲେ ଦେଖିପାରିବା।
ତ ଇଏ ରହିଲେ ଖାଲି ପକ୍ଷୀ, ଇଏ ରହିଲେ ଖାଲି ପକ୍ଷୀ।
ତମେ ଏଇ ବଗଟାକୁ ଦେଖୁନ, ପଡୁଛି ତ ପଡିକି। ଏଇଟା ପାଣି ଏମିତି କଲେ ଖାଲି ଏଇଠି।
ଟକ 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 ଟକ। ତ ଫାଇନାଲି ଆମେ ଆସିକି ପୁରା ଶେଷରେ ପହଞ୍ଚିଲୁ। ଏବେ ଆମ ଘରକୁ ଯିବୁ। ଫୁଲ ହାଲିଆ, ଭାଇନାଙ୍କର ପେଟ ପୁରା ଗ୍ୟାସ୍ ହେଇଗଲାଣି ଖାଇକି।
ତୁମେ ଯା ସେପଟେ ବୁଲିକି ଯାହା କରୁଛ।
ମୁଁ ଏଇ ଛୁଆଟା କାହାର କେଜାଣି, ଏକୁଟିଆ ଏକୁଟିଆ ବୁଲୁଛି। ମାଲୋ, ଯା ହଉ ତା ଭଉଣୀ ପାଖକୁ ଗଲା, ନେଲା ନେଲା, ତା ଭଉଣୀ ତାକୁ ନେଲା। ମୁଁ ପୁରା ଚାଲି ଚାଲିକି ଆଇଛି ତା ପଛେ ପଛେ ସେଇଠୁ।
କିଏ ନେଲା ତାକୁ?
ତା ବାବା ହେଇଠି ନେଲେ ପୁରା। ତ ଇଏ ହେଲେ ସବୁ ହରିଣ, ପୁରା ଗାଈ ଗୋଠ ଲାଖେ ହରିଣ, ସିଂହ ଲଡା ଲଢି ହଉଛନ୍ତି। ଦେଖନ୍ତୁ ପାତି ମାଙ୍କଡ, ମାଲୋ କେଡେ କୁନି କୁନି ହେଇଛି। ପିଲାକୁ ଧରିଛି ଚାପୁଡ଼ିକି। ଏଇ ଏଇଠି ଶୁଣୁଛି। ମୋ ବାବୁ ଖାଲି ସବୁଠି ଟପକି ପଡୁଛି। ମୁଁ ଆଉ ଚାଲି ପାରିବିନି ବାବୁ। ବାବୁ, ତୁ ହଦ ପାର କରୁଛୁ। ମାକୁ ଘୋଷାରି ଘୋଷାରି ମା ମରିଗଲେ ତୁ ଖୁସି ହବୁ ନା? ବାବୁ, ମୁଁ ଆଉ ଚାଲି ପାରିବିନି, ମତେ କାଖେଇ ଦେ। କାଖେଇବୁ ନା ନାଇଁ ମତେ? ପୁଅ, ଏ ପୁଅ, କାଇଁ ଗଣ୍ଡା? ବାବୁ, ମତେ କାଖେଇ ଦେ। ଗେଣ୍ଡା କାଇଁ?
ଗଣ୍ଡା ନା।
କାଇଁ ଗଣ୍ଡା ଯେ? ଗଣ୍ଡା ନାହିଁ। ତ ଚାଲନ୍ତୁ, ଆମ ଗାଡି ଆସିଗଲା, ଆମେ ଯିବୁ। ବାବୁ, କାର ଡୋର ଟିକେ ଖୋଲିଦେ। ମୁଁ ବଇଛି, ତମେ ପଳା।